ଟିକେ ପରିଚୟ ଦିଅନ୍ତୁ।
ମୁଁ ଗଗନ ବିହାରୀ ରାଉତ, ବରିମୁଣ୍ଡେଇ ଗ୍ରାମ କମିଟିର ସଭାପତି ଏବଂ ଆଜି ଯେଉଁ କରାହେଇଛି କୃଷକ ସମାଜ ନବନିର୍ମାଣ ସମାଜ ଯେଉଁ କରିଛନ୍ତି, ସେଇଟାକୁ ଆଜି ଅକ୍ଷୟ ତୃତୀୟାର ଦିନ, ପବିତ୍ର ଦିନ ଏବଂ ଚାଷୀ କୂଳର ଏ ପ୍ରଥମ ଉତ୍ସବ। ବା ସାରା ବର୍ଷ ସାରା କେମିତି ଭଲରେ ରହିବ ଏବଂ ତାଙ୍କର କୃଷିଜନିତ ଫସଲ ଯେଉଁଗୁଡ଼ାକ ଖରିଫ ଧାନ, ସେଇଟା କେମିତି ସେଫ୍ ରହିବ, କାହିଁକିନା ଖରିଫ ପିରିୟଡ଼ରେ ଆକ୍ଚୁଆଲି ଯେଉଁ ବାତ୍ୟାଠୁ ଆରମ୍ଭ କରି ବର୍ଷା, ପବନ ଏସବୁ ହୁଏ। ଏ ଅକ୍ଷୟ ତୃତୀୟାରେ ମଧ୍ୟ ସେମାନେ ଆମେମାନେ ପ୍ରାର୍ଥନା କରୁଛୁ, ଭଗବାନ କରନ୍ତୁ ଏଇ ଚାଷୀମାନଙ୍କୁ ଏବଂ ଚାଷୀ ଭାଇ ସାରା ଗ୍ରାମ ହେଉ କିମ୍ବା ରାଜ୍ୟ ହେଉ, ଦେଶ ହେଉ, ସବୁ ଚାଷୀମାନଙ୍କୁ କେମିତି ସମୃଦ୍ଧ ହେଉ ଏବଂ ସେଥିପାଇଁ ସମୃଦ୍ଧ ମଧ୍ୟ ଦେଶ ହେବ। ଏଇ ଅକ୍ଷୟ ତୃତୀୟାରେ ଆକ୍ଚୁଆଲି ଆଉ ତିନି ଚାରୋଟି ଯେଉଁ ଅଛି, ଏଇ ଅକ୍ଷୟ ତୃତୀୟା ମାନେ ଆର କ୍ଷୟ ନାହିଁ। ଏଇଟା ଯାହା କରିବ ଚାଷୀ କୂଳ, ଯାହା କଲେ ଆର କ୍ଷୟ ନାହିଁ। ସେ ଭଗବାନ ଶ୍ରୀକୃଷ୍ଣ, ଭଗବାନ ଜଗନ୍ନାଥ ହୁଅନ୍ତୁ କି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହୁଅନ୍ତୁ, ଏମାନଙ୍କର ଆଶୀର୍ବାଦ। ଏଇ ଅକ୍ଷୟ ତୃତୀୟା ଗୋଟେ ପବିତ୍ର ଦିନ। ଏଇ ଦିନ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଦେଇଥିଲେ ଦ୍ରୌପଦୀକୁ ଯେଉଁ ପାତ୍ର, ଅକ୍ଷୟ ପାତ୍ର, ତେଣୁ ପାଣ୍ଡବମାନଙ୍କୁ ବଞ୍ଚାଇବା ପାଇଁ ଯେଉଁ ପାତ୍ର ଦେଇଥିଲେ ଏବଂ ସାରା ସଂସାରକୁ ରକ୍ଷା କରିବା ପାଇଁ ଯେଉଁ ପାତ୍ର ଦେଇଥିଲେ, ତେଣୁକରି ଏଇ ଦିନରେ ସୁନା ଗହଣା ପାତ୍ର ସବୁ ଜିନିଷ ଗୁଡ଼ାକ ଦିଆ ନିଆ ହୁଏ। ତେଣୁକରି ସେ ପାତ୍ର କିମ୍ବା ସୁନା ଗହଣା ରୂପା ଯାହା ହେଲେ ଯେଉଁ ପାତ୍ର ରଖନ୍ତି କିମ୍ବା ସୁନା ଗହଣା ରଖନ୍ତି, ସେଇଟା ଅକ୍ଷୟ ପରିବାରକୁ ରଖେ, ପରିବାର ସମୃଦ୍ଧି କରେ ଏବଂ ଦେଶ ରାଜ୍ୟ ସମସ୍ତଙ୍କୁ ମଧ୍ୟ ସମୃଦ୍ଧିରେ ଆଣେ। ତୃତୀୟରେ କଥା ହେଉଛି, ଆଜି ହେଉଛି ପବିତ୍ର ରଥ ଅନୁକୂଳ, ଯେଉଁଟାକି ଅକ୍ଷୟ ତୃତୀୟାରେ ହୁଏ। ଏଇ ରଥ କେମିତି ସୁରୁଖୁରୁରେ ଜଗନ୍ନାଥଙ୍କର ଚାଲିବ ଏବଂ ସେଇଟା ଅକ୍ଷୟ କ୍ଷୟ ହେବ ନାହିଁ, କୌଣସି ରଥରେ ବିଘ୍ନ ହେବନି କି ଅସୁବିଧା ହେବନି, ସେଇଟା ରୁହେ। ଆଜି ହେଉଛି ପ୍ରଥମ ଅନୁକୂଳ। ଆଉ ଗୋଟେ ଆଜି ଦିନ ମଧ୍ୟ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା ପ୍ରଭୁ ଶ୍ରୀକୃଷ୍ଣ ହୁଅନ୍ତୁ କି ଜଗନ୍ନାଥ, ଏମାନେ କେମିତି ଖରାଦିନେ କାଠ ଡଙ୍ଗାରେ ଯିବେ, ଚନ୍ଦନ ଯାତ୍ରା କରିବେ 21 ଦିନ। ତେଣୁକରି ତାଙ୍କୁ କେମିତି ଶାନ୍ତି ରଖିବା ପାଇଁ, ସାରା ବିଶ୍ୱକୁ, ସାରା ରାଜ୍ୟ ହେଉ କି ବିଶ୍ୱ ହେଉ, ତାଙ୍କ ଶାନ୍ତି ରଖିବା ପାଇଁ ଏଇଟା ଚନ୍ଦନ ଯାତ୍ରା ମଧ୍ୟ କରାଯାଏ। ଏଇ ଦିନରେ ମଧ୍ୟ ଆହୁରି ରହିଛି ବିଭିନ୍ନ ପ୍ରୋଗ୍ରାମ ରହିଛି, ଯେଉଁଗୁଡ଼ାକି କି ଆମର ବ୍ୟବସାୟୀମାନେ ତାଙ୍କର ନୂଆ ଖାତା ଖୋଲିବା କିମ୍ବା ତାଙ୍କର ଯେଉଁ କେମିତି ଅକ୍ଷୟ ରହିବ ବିଜନେସ୍, ସେଥିପାଇଁ ସୁନା ଗହଣା ମଧ୍ୟ ବିକ୍ରି କରନ୍ତି ଏବଂ ମଧ୍ୟ ଆଣନ୍ତି, ଲୋକମାନଙ୍କୁ ଦିଅନ୍ତି। ଏବଂ ଶ୍ରୀକୃଷ୍ଣଙ୍କର ଯେଉଁଗୁଡ଼ାକ ଏଇ ଦିନରେ ପ୍ରଭୁ ପରଶୁରାମ, ଯେଉଁଟାକି ଷଷ୍ଠ ଅବତାର, ଏ ମଧ୍ୟ ଜନ୍ମଗ୍ରହଣ କରିଥିଲେ ଆଜି ପବିତ୍ର ଦିନରେ। ତେଣୁକରି ଏସବୁ ଜିନିଷକୁ ନେଇକରି ସାରା ବିଶ୍ୱ ଏ ଦିନଟାକୁ, ଇଣ୍ଡିଆରେ ମଧ୍ୟ ଇଏ ସବୁ କରେ, ପ୍ରତି ଡିଷ୍ଟ୍ରିକ୍ଟ ହଉ, ଗାଁ ଗହଳି ସବୁ ଜାଗାରେ ଏଇଟା ପାଳନ କରାଯାଉଛି। ସାରା ରାଜ୍ୟ, ଦେଶ ଏବଂ ଗ୍ରାମ ଯାହା ହେଉ, ଲୋକମାନଙ୍କର ସ୍ୱାସ୍ଥ୍ୟ ସମୃଦ୍ଧି ହେବ, ତେଣୁକରି ଅକ୍ଷୟ ତୃତୀୟାଟି ସେଥିପାଇଁ ପାଳନ କରାଯାଏ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ମୋ ନାଁ ଜଟାଧାରୀ ଲେଙ୍କା, ନବନିର୍ମାଣ କୃଷକ ସଂଗଠନ ଓଡ଼ିଶା, ମୁଁ ନିଆଳି ବ୍ଲକ ସଂଯୋଜକ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଯିଏକି ପୁରାଣ ଯୁଗରେ ପ୍ରଭୁ ବଳଭଦ୍ର ଆଜି ଦିନରେ ବିଶ୍ୱବାସୀଙ୍କୁ ଖାଦ୍ୟ ଭାବରୁ ବଞ୍ଚାଇବା ପାଇଁ ଆଜି ଚାଷ ଅନୁକୂଳ କରିଥିଲେ, ଯାହାଫଳରେ କି ସାରା ରାଜ୍ୟ, ସାରା ଦେଶ ଆଜି ଅଖିମୁଠି ଆମର ପାଳନ କରାଯାଉଛି। ଯେ ଅକ୍ଷୟ ତୃତୀୟାରେ ଆମର ପବିତ୍ର ଦିନଟା।
ବିହନ କୁଟା ବିହନ। ଅଳ୍ପ ଅଳ୍ପ ତିନି ମୁଠା ଦିଅ। ହଁ, ତିନି ମୁଠା ଦିଅ। ଆଉ ମୁଠେ, ଆଉ ମୁଠେ, ଅଳ୍ପ ଅଳ୍ପ ଦିଅ। ଆଉ ମୁଠେ ଦିଅ।
ଚାଲୁ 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 ଚାଲୁ, ଟିକେ ରୁହ।
ଚାଲୁ।
ଆଉ କାଟ।
ଶଳା କର, ଏଥର ଶଳା କର, ଶଳା କର ଡାହାଣକୁ।
ଚାଲୁ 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 ଚାଲୁ, ଟିକେ ଚାଲୁ।
ମାରିବ।
ଭାଇ, ରୁହ ରୁହ, ଜମା ଆସନି କି ଆଗକୁ।
ବାଉଁ କଟା ହଉ।
ଆଗକୁ।
ଏ ବିଲ ଲାଗିଲେ ଆଉ।
ଭାଇ, ସେ ଟ୍ରାକ୍ଟର ଡାଲ, ଭାଇ, ସେ ଟ୍ରାକ୍ଟର ଡାଲାଟେ ମଉସା ଟିକେ ବସିବେ।
ସେ ମନକୁ ଗଡ଼ିବ।
ହବ।
ମାରେ ଏକ ନମ୍ବର।
ଜୟ ଜଗନ୍ନାଥ।